କଲେ ତାଣ୍ଡବ ମଧ୍ୟ ପାଣ୍ଡବ ବିଟପୀ ଶିରେ ମାର୍ଜାର ରବ, କାଳକଣ୍ଟକ ଡାକ ବଢ଼ିଲା କାମ ଉତ୍ସବ ଯେ। କଲେ ତାଣ୍ଡବ ମଧ୍ୟ ପାଣ୍ଡବ। ତାଣ୍ଡବ ହେଲା ଏକ ପ୍ରକାରର ପୁରୁଷ ନୃତ୍ୟ ବା ଶିବଙ୍କର ନୃତ୍ୟ, ଯାହା ଶିବଙ୍କର ଗଣ ତଣ୍ଡୁ ଦ୍ୱାରା ପ୍ରସାରିତ ହେଇଥିଲା ବୋଲି ତା ନାଁ ତାଣ୍ଡବ। କିନ୍ତୁ ଏଠାରେ ତାଣ୍ଡବକୁ ଏକ ଉଦଣ୍ଡ ନୃତ୍ୟ ଭାବରେ ଗ୍ରହଣ କରାଯାଇଛି। ଯେତେବେଳେ ଖୁବ୍ ଜୋରରେ ବାରିପାତ ହେଇଛି, ବର୍ଷା ହେଇଛି ଏବଂ ବଜ୍ରପାତ ହେଇଛି, ସେତେବେଳେ ତାଣ୍ଡବ କଲା ମଧ୍ୟ ପାଣ୍ଡବ। ମଧ୍ୟ ପାଣ୍ଡବ ତାର ଦୁଇଟା ଅର୍ଥ ହେଇପାରେ। ଏକରେ ହେଲା ମୟୂର ବା ଅର୍ଜୁନ ଗଛ। ମଧ୍ୟ ପାଣ୍ଡବ ହେଲେ ଅର୍ଜୁନ ଗଛ ବା ମୟୂର ବର୍ଷା ଋତୁର ଆଗମନରେ ଖୁବ୍ ଜୋରରେ ନୃତ୍ୟ କରିବାକୁ ଲାଗେ। ବା ଅନ୍ୟ ଭାବରେ ଦେଖିବାକୁ ଗଲେ ଅର୍ଜୁନ ଗଛ ଖୁବ୍ ଜୋରରେ ବର୍ଷାପାତ ପ୍ରଭାବରେ ଦୋହଲିବାକୁ ଆରମ୍ଭ କରିଥାଏ। ବିଟପି ଶିରେ ମାର୍ଜାର ରବ। ବିଟପି ହେଲା ଗଛ ଏବଂ ସେଇ ଗଛର ଉପର ପ୍ରଦେଶରେ ମାର୍ଜାର ମାନେ ବିଲେଇ, ବଣ ବିଲେଇ ଜୋରରେ ଶବ୍ଦ କରିବାକୁ ଆରମ୍ଭ କରେ। କାଳକଣ୍ଟକ ଡାକ ବଢ଼ିଲା କାମ ଉତ୍ସବ ଯେ। ପୁନଶ୍ଚ ବାରିପାତ ହେବା କାରଣରୁ ଡାହୁକମାନେ ବାହାରି ଖୁବ୍ ଜୋରରେ ଶବ୍ଦ କରିବାକୁ ଆରମ୍ଭ କଲେ। କାଳକଣ୍ଟକ ହେଲା ଡାହୁକ। ଏବଂ ଏଇ ବର୍ଷା ଋତୁର ବିଭିନ୍ନ ଋତୁର ଯେଉଁ ବିଭିନ୍ନ ପରିବର୍ତ୍ତନ ଆସିଛି ପ୍ରକୃତିରେ, ତା ଫଳରେ ପ୍ରକୃତିରେ ବର୍ଷାର ଆଗମନ ଆସିଛି ଏବଂ ତା ସହିତ ଲୋକମାନଙ୍କ ମନ ଭିତରେ ସେଇ କାମ ଭାବନା ମଧ୍ୟ ଉତ୍ସବ ସୃଷ୍ଟି କରିଛି ବା କାମ ଭାବନା ଅତ୍ୟଧିକ ହେବାକୁ ଲାଗିଛି। କନ୍ଦର୍ପର ପୀଡ଼ାରେ ସମସ୍ତେ ସନ୍ତୁଳିତ ହେଇ ପଡ଼ିଛନ୍ତି। କୁଳିଶ ପଡ଼େ ଅତି ନିବିଡ଼େ ପର୍ବତୁ ଗଣ୍ଡ ଶୈଳ ଝଡ଼େ। ପୁନଶ୍ଚ ବର୍ଷା ଋତୁର ଆଗମନରେ କୁଳିଶ ଅର୍ଥାତ୍ ବଜ୍ରପାତ ହୁଏ, ଅତି ନିବିଡ଼ ଘନ ଘନ ବର୍ଷାପାତ ହୁଏ ଏବଂ ତା ସହିତ ବଜ୍ର ମାରେ, ଘଡ଼ଘଡ଼ି ଶବ୍ଦ ଶୁଣାଯାଏ। ପର୍ବତର ଶିରଦେଶରୁ ବଡ଼ ବଡ଼ ପଥର ଖଣ୍ଡମାନ ଚଡ଼କ ପରି ଖସି ପଡ଼େ। କାମୀ କାମିନୀ ଲଗାଇ କୋଡ଼େ କରନ୍ତି ଭାବ ଯେ। ଏବଂ ଏଇ ବର୍ଷା ଋତୁରେ ଯେତେବେଳେ ବହୁତ ଜୋରରେ କୁଳିଶ ପଡ଼ିବାକୁ ଲାଗେ ବା ବଜ୍ରପାତ ହେବାକୁ ଲାଗେ, ଖୁବ୍ ଜୋରରେ ପର୍ବତର ଗଣ୍ଡ ଶୈଳ ବା ଯେଉଁ ପଥର ଖଣ୍ଡ ତଳକୁ ଗଡ଼ି ପଡ଼େ, ତାଦ୍ୱାରା ଭୟଙ୍କର ଶବ୍ଦ କରେ। ଏଇ ଭୟଙ୍କର ଶବ୍ଦରେ ଭୟଭୀତ ହେଇ କାମିନୀଗଣ ତାଙ୍କର କାମୀ ବା ତାଙ୍କ ପୁରୁଷମାନଙ୍କ କୋଳରେ ଭାବ କରିବାକୁ ଲାଗନ୍ତି। ଲୁଚି ଯାଇ ସେମାନେ ପ୍ରେମଲୀଳାରେ ମତ୍ତ ହୁଅନ୍ତି। କର୍ମ ସେତିକି ବେଳେ କବି ବର୍ଣ୍ଣନା କରୁଛନ୍ତି କ'ଣ ନା, କଉଁ ବିଦେଶୀ ବିଦେଶରୁ ବାହୁଡ଼େ ଯେ। ଏବଂ ବର୍ଷା ଋତୁ ଆଗମନ ହେଉଥିଲା ବେଳେ ଯେଉଁ ବିଦେଶୀମାନେ ବିଦେଶକୁ ଯାଇଥିଲେ, ସେମାନେ ବିଦେଶରୁ ତରତର ହୋଇ ଘରକୁ ଫେରୁଥାନ୍ତି। କାମେ କାତର ହୋଇ ନିଶ୍ୱାସ ଛାଡ଼େ ଯେ। ଏବଂ ବର୍ଷା ଋତୁ, ଚତୁର୍ଦିଗରେ ବାରିପାତ ହେଇଛି, ମିଳନ ପାଇଁ ପ୍ରସ୍ତୁତ ହେଇଛି ପରିବେଶ, କିନ୍ତୁ ବିଦେଶରୁ ଫେରୁଥିବା କାରଣରୁ ତା ପାଖରେ ତା ପ୍ରିୟା ନାହିଁ। ତେଣୁ ସିଏ କାମ ଭାବନାରେ କାତର ହୋଇ ନିଶ୍ୱାସ ଛାଡ଼ିବାକୁ ଲାଗିଛି। ତେଣୁ କରଇ ପୁଣି ମନେ ବିଚାର କି କରୁଥିବ ବାନ୍ଧବୀ ମୋର। ଏବଂ ମନେ ମନେ ସେଇ ବିଦେଶୀ ଯିଏ ବିଦେଶାଗତ ଏବଂ ବିଦେଶରୁ ତରତର ହୋଇ ନିଜ ଘରକୁ ବାହୁଡ଼ିବା ପାଇଁ ଚିନ୍ତା କରୁଥାଏ, ଘନ ଘନ ନିଶ୍ୱାସ କାତର ହୋଇ, କାମ ବାଣରେ କାତର ହୋଇକି ସେ ଘନ ଘନ ନିଶ୍ୱାସ ମାରୁଥାଏ। ସେତେବେଳେ ମନେ ମନେ ବିଚାର କରୁଥାଏ, କି କରୁଥିବ ବାନ୍ଧବୀ ମୋର, ମୋର ପ୍ରିୟା କ'ଣ କରୁଥିବ। କର୍ମେ ଅବଳେ ପଡ଼ିଲା ହେଲେ କାମ ହାବଡ଼େ। ସେ କର୍ମ ବଳରେ ସେ ଆସି ଏଇ ଯେଉଁ ବିଦେଶକୁ ଆସିଛି, କିନ୍ତୁ ଏଇଠି ଆସି ସେ ବିରହରେ କନ୍ଦର୍ପର ସମ୍ମୁଖରେ ପଡ଼ିଯାଇଛି ଏବଂ ସେଇଥିପାଇଁ ତା ମନ ଭିତରେ କାମ ଭାବନା ପ୍ରଖର ହେବାକୁ ଲାଗିଛି। ଏଇଠି ଚତୁର୍ଥ ପଦଟି ସରିଯାଇଛି। ଚତୁର୍ଥ ପଦରେ ଆମେ କ'ଣ ଦେଖିଲେ? ଚତୁର୍ଥ ପଦରେ ଆମେ ଦେଖିଲେ ବର୍ଷା ଋତୁର ଆଗମନ ପରେ ଅର୍ଜୁନ ବୃକ୍ଷ ତାଣ୍ଡବ କରିବାକୁ ଲାଗିଛି, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ମୟୂର ଖୁବ୍ ଜୋରରେ ନୃତ୍ୟ କରିବାକୁ ଲାଗିଛି। ଗଛ ଉପରେ ମାର୍ଜାର ଅର୍ଥାତ୍ ବଣ ବିଲେଇ ରାବ କରିବାକୁ ଲାଗିଛି। କାଳକଣ୍ଟକ ଡାକ ପଡ଼ିଛି, ଡାହୁକ ଡାକ ପଡ଼ିଛି। କାମୀ ଏବଂ କାମୀଜନମାନଙ୍କର ମନ ଭିତରେ କାମ ଭାବନା ଉତ୍ତେଜନା ବୃଦ୍ଧି ପାଇବାକୁ ଲାଗିଛି।
ଏବଂ କାମ ଭାବନାରେ କାତର ହୋଇ ସେ ଦୀର୍ଘ ନିଶ୍ୱାସ ଛାଡ଼ିବାକୁ ଲାଗିଛି ଏବଂ କର୍ମ ବେଳରେ ସେ କନ୍ଦର୍ପର ହାବୁଡ଼ରେ ପଡ଼ିଲା, ତେଣୁ ଆଜି ଏଇ କଷ୍ଟ ଭୋଗୁଛି ବୋଲି ଚିନ୍ତା କରିବାକୁ ଲାଗିଛି। ଏଠି ଚତୁର୍ଥ ପଦଟି ସରି ଯାଇଛି।